ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଏକ ସାମ୍ବାଦିକ ସମ୍ମିଳନୀ ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଭାପତି ଗୋପୀନାଥ ମାଝୀ କହିଥିଲେ ଯେ, ନବରଙ୍ଗପୁର ଜିଲ୍ଲା ଅନୁନ୍ନତ ଓ ଆଦିବାସୀ ବହୁଳ ତଥା ଶିକ୍ଷା କ୍ଷେତ୍ରରେ ପଛୁଆ ହୋଇଥିବାରୁ ଷ୍ଟେଟ୍ କ୍ୟାଡର ପରିବର୍ତ୍ତେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଲେ ଜିଲ୍ଲାର ଅନେକ ଶିକ୍ଷିତ ଯୁବକ ଯୁବତୀ ଚାକିରି ପାଇଥାନ୍ତେ। ଆଦିବାସୀମାନଙ୍କ ସରଳତାର ସୁଯୋଗ ନେଇ ତାଙ୍କ ଜମିଜମାକୁ ହାତେଇ ଅନ୍ୟ ସମ୍ପ୍ରଦାୟର ଅନେକ ବ୍ୟକ୍ତିବିଶେଷ ସରକାର ଚାକିରି ତଥା ଅନ୍ୟାନ୍ୟ ସୁବିଧା ସୁଯୋଗର ଲାଭ ଉଠାଉଛନ୍ତି। ସେହି ନକଲି ଆଦିବାସୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାଳି ଓ ରଣା ସମ୍ପ୍ରଦାୟର ଜନଜାତି ମାନ୍ୟତା ଦେବାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିବା ଖବର ପ୍ରସାର ପରେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଏହାକୁ ବିରୋଧ କରୁଛି। ଜନଜାତିଙ୍କର ଚାଲିଚଳନ, ବିଭିନ୍ନ ସାଂସ୍କୃତିକ ବିବିଧତା, ଭୌଗୋଳିକ ବିଚ୍ଛିନ୍ନତା, ଅତି ଅନୁନ୍ନତ ଓ ଅନ୍ୟ ସମ୍ପ୍ରଦାୟ ସହିତ ମିଶିବା ପାଇଁ ଲାଜକୁଳିଆ ମନୋଭାବ, ପୂଜା ପଦ୍ଧତି ବିଧି, ପାରମ୍ପରିକ ପର୍ବପର୍ବାଣୀ ପାଳନ, ପ୍ରକୃତି ପ୍ରେମୀ, ବଣ ପାହାଡ଼ରେ ବସବାସ କରିବା ସର୍ବଦା ଇଚ୍ଛୁକ, ବିଭିନ୍ନ ବୈବାହିକ ପରମ୍ପରା ତାଙ୍କର ମୌଳିକ ବୃତ୍ତି। ସେମାନଙ୍କ ସରଳତା, ନିରୀହ, ନିଷ୍କପଟ ଓ ସ୍ପଷ୍ଟବାଦୀ ଏବଂ ମାଳି ଓ ରଣା ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଏସବୁ ମାନଦଣ୍ଡ କୌଣସି ଦୃଷ୍ଟିରୁ ପରିପୂର୍ଣ୍ଣ କରୁନାହାନ୍ତି। ମାଳି ଓ ରଣା ସମ୍ପ୍ରଦାୟର ଶିକ୍ଷା ଦୀକ୍ଷା, ଆର୍ଥିକ ବ୍ୟବସ୍ଥା ଓ ସାମାଜିକ ଜୀବନଯାପନର ମାନଦଣ୍ଡ ସାଧାରଣ ବର୍ଗଙ୍କ ସହିତ ସମାନ। ଏହି ଦୁଇ ସମ୍ପ୍ରଦାୟ ପଛୁଆ ଶ୍ରେଣୀ ଓବିସି ଅଟନ୍ତି। ବିକାଶ ପାଇଁ ପୂର୍ବରୁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱତନ୍ତ୍ର ପଛୁଆ ବର୍ଗ ତାଲିକା ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ସ୍ୱତନ୍ତ୍ର ଭାବରେ ମାନ୍ୟତା ଥିବା ସତ୍ତ୍ୱେ ଉକ୍ତ ଜାତିମାନଙ୍କୁ ପୁନର୍ବାର ସ୍ୱତନ୍ତ୍ର ଆଦିବାସୀ ମାନ୍ୟତା ପାଇଁ ଟିଏସ୍ସି ମାଧ୍ୟମରେ ସୁପାରିଶ କରିବା ଏକ ପ୍ରହସନ ଅଟେ। ଆଗାମୀ ଦିନରେ ଜିଲ୍ଲା ତଥା ରାଜ୍ୟ ସାରା ଆନ୍ଦୋଳନ କରାଯିବା ସଙ୍ଗେ ସଙ୍ଗେ ନ୍ୟାୟପାଳିକା ମାଧ୍ୟମରେ ହସ୍ତକ୍ଷେପ କରିବାକୁ ବାଧ୍ୟ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଜିଲ୍ଲା ସଂଯୋଜକ ରାଜମୋହନ ଭତ୍ରା, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି ରତନ ମାଝୀ, ସମ୍ପାଦକ ଲକ୍ଷ୍ମଣ ମାଝୀ, ଉପଦେଷ୍ଟା ମଣିରାମ ଗଣ୍ଡ, ଶଶିଧର ମାଝୀ ଓ ନବୀନ ନାୟକ, ଜିଲ୍ଲା ଭତ୍ରା ସମାଜ ସଭାପତି ଅର୍ଜୁନ ଭତ୍ରା, ପରଜା ସମାଜ ଜିଲ୍ଲା ସଭାପତି ବୁଧୁ ଜାନି, ଗାଧବା ସମାଜ ଜିଲ୍ଲା ସଭାପତି ଯଶୋବନ୍ତ ନାୟକ, ଭୂମିଆ ସମାଜ ଜିଲ୍ଲା ସଭାପତି ବାସୁଦେବ ମାଛିକିଆ, ବ୍ଲକ ସଭାପତି ପାପଡ଼ାହାଣ୍ଡି ଦୈତାରୀ ପୂଜାରୀ, ପରଜା ସମାଜ ଜିଲ୍ଲା ଉପସଭାପତି ମଙ୍ଗଲଦେଇ ଜାନି, ଉପଦେଷ୍ଟା ପୁଷ୍ପାଞ୍ଜଳି ଜାନି, ଡାବୁଗାଁ ବ୍ଲକ ଭତ୍ରା ସମାଜ ସଭାପତି ମୋହନ ନାୟକ, ମୋହନ ସିଂ ଗଣ୍ଡ, ଦୟାନିଧି ବଞ୍ଜରା, ହିରଣ୍ୟ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର 13ଟି ସମ୍ପ୍ରଦାୟର ଜିଲ୍ଲା ସଭାପତିମାନଙ୍କୁ ନେଇ ଜିଲ୍ଲା ଜନଜାତି ମଞ୍ଚ ଗଠିତ ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।